ଆସିଥିଲୁ କୋଉ କାମରେ? ଆଉ ଇଏ ଦେଖନ୍ତୁ, ଆମର ଶୁଭମ ଭାଇ କି କାମ କରୁଛନ୍ତି କି?
औरत का चक्कर बाबू भैया, औरत का चक्कर।
ଗାଇସ୍, ତ ବହୁତ ଜଲ୍ଦି ମୁଁ ଇଣ୍ଟରନ୍ୟାସନାଲ ଟ୍ରିପ୍ର ରିଭିଲ୍ କରିବି। ଆଉ ମାନେ ଏଇ ବ୍ଲଗ୍ରେ ଏଣ୍ଡ ଭିତରେ ହିଁ ମୁଁ ରିଭିଲ୍ କରିଦେବି କି ଆମେ ଇଣ୍ଟରନ୍ୟାସନାଲ ଟ୍ରିପ୍ କୋଉଠିକି ଯାଉଛୁ, କ'ଣ ନାହିଁ।
May I come?
சரித்திரம் புரட்டு போராட்டம் பல்லாயிரம் தடைகள் வென்றவர் யார்? சாமானியன் எல்லோரும் இருட்டு.
ଜୟ ଜଗନ୍ନାଥ ଭାଇ ଭଉଣୀମାନେ, ସ୍ୱାଗତ କରୁଛି ମୋର ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ଗାଇସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସବୁ ବହୁତ ଭଲରେ ଥିବେ, କାହିଁକିନା ବହୁତ ଦିନ ପରେ ଆଜି ପୁଣି ଆପଣମାନଙ୍କ ସହ ଦେଖା। କ'ଣ କରିବା ଭାଇ, ଗାଡ଼ି ତ ଆମ ନିଜର ନାହିଁ, ସେଥିପାଇଁ ଆମେ ତ ଡେଲି ବ୍ଲଗ୍ କରିପାରୁନୁ। ଆଉ ଯାହାହେଲେ ଭାଇ କିଛି ନା କିଛି ପ୍ରୋବ୍ଲେମ୍ ରହିଯାଉଛି। ଆଉ ଏଇନା ଯେ ଇନ୍ସୁରାନ୍ସ ବାଲା ଆପ୍ରୁଭାଲ୍ ଦେଇନାହାନ୍ତି, କିନ୍ତୁ ତାଙ୍କୁ ବହୁତ ଜଲ୍ଦି ଆମେ କହିଛୁ ଆପ୍ରୁଭାଲ୍ ଦେବା ପାଇଁ, ତ ସିଏ ବହୁତ ଜଲ୍ଦି ଆପ୍ରୁଭାଲ୍ ବି ଦେଇଦେବେ। ଆଉ ଆଜି ନା ଗୋଟେ ବାହାରୁଛୁ, ଆଜି ହେଉଛି ସଣ୍ଡେ। ସଣ୍ଡେରୁ ଜଲ୍ଦି ବାହାରିବା କଥା, କିନ୍ତୁ ଆଜି ଲେଟ୍ରୁ ବାହାରୁଛୁ। କ'ଣ ପାଇଁ ନା ଆଙ୍କ ପାଇଁ। ସକାଳୁ ସକାଳୁ ପଳେଇଛନ୍ତି ଯାଇକି ITR college ପାଖରେ ଠିଆ ହେଇଛନ୍ତି। କ'ଣ ପାଇଁ?
ଗାଡ଼ିର ଟିକେ ଲିକ୍ ହେଇଯାଇଥିଲା 4 ଘଣ୍ଟା।
ଆଚ୍ଛା।
କଣ କରିବା ଦେଖ।
ସେ ଗାଡ଼ିର ଲିକ୍ ମାରିଥିଲେ ନା ଆଉ ନିଜର ଲିକ୍ ମାରୁଥିଲ?
ମୋ ନିଜର ଠିକ ଅଛି।
ନା ନିଜର କ'ଣ ପ୍ୟାଚ୍ କରୁଥିଲ?
ନିଜର ପ୍ୟାଚ୍ ହିଁ ହବନି ମୋର।
ଆଉ ଗାଇସ୍, ତ ଏଇନା ଆମେ ଯାଉଛୁ ବାଳକାଟି, କାହିଁକିନା ସେଇଠି ଆମର ହେଉଛି ଅଫରୋଡ଼ିଂ କରିବାର ଅଛି। ତ ଭାଇ ବହୁତ ଲେଟ୍ ହେଲାଣି, ଏମିତି ବି 12ଟା ପାଖାପାଖି ହେଇଗଲାଣି। ଆଉ ଇଏ ଦେଖନ୍ତୁ, ଇଏ ରହିଲା ଆମର ଖଟି ଜାଗା। ଯେମିତିକି ଆପଣମାନଙ୍କୁ କହିଥିଲି, ଆମର ନୂଆ ଖଟି ଷ୍ଟାର୍ଟ ହେଇଛି, ଦି ରାଇଡର୍ସ ହଲ୍ସ କ୍ୟାଫେ। ଆଉ ଇଏ ମ୍ୟାଡ଼ାମ୍ ଜଣେ ଆମର ନୂଆ କରି ଜଏନ୍ ହେଇଛନ୍ତି, ଇଏ ଭିତରେ ଆମର ଫ୍ରେଣ୍ଡ, ତ ଆମ ସହିତ ବ୍ଲଗ୍ରେ ବି ଦେଖା ହେବେ। ଆଉ ଦେଖା ହେବା ସିଓର?
Sure, daily.
Sure ଦେଖା ହେବା। ଆଉ ଇଏ ଆମର ଚକୋଲେଟ୍ ବୟ ସୁନା, କ'ଣ ଚାଲିଛି ଭିତରେ? ତୋ ଭିଡ଼ିଓ କ'ଣ ଭାଇରାଲ ହେଇଛି?
ମୋ ଭିଡିଓ ନାହିଁ।
ଆଉ?
ତମେ।
ତ ଇଣ୍ଟରନ୍ୟାସନାଲ ଟ୍ରିପ୍ ଆମର ଏଇଠୁ ହିଁ ଷ୍ଟାର୍ଟ ହେବ। ଆଉ ବହୁତ ଜଲ୍ଦି ମୁଁ ଆପଣମାନଙ୍କୁ ରିଭିଲ୍ କରିବି, ବହୁତ ଜଲ୍ଦି ନାହିଁ, ଏଇ ବ୍ଲଗ୍ରେ ମୁଁ ରିଭିଲ୍ କରିବି କି ଆମେ ଇଣ୍ଟରନ୍ୟାସନାଲ ଟ୍ରିପ୍ଟା ଆମର କେଉଁଠି ରହୁଛି, କ'ଣ ନାହିଁ। ତ ଚାଲ ଯିବା। ଆଉ ବାଟରେ ଆମର ଅନିଲ ଭାଇ ବି ଆସି ଦେଖା ହେବେ। ଆଉ ଗାଡ଼ି ରହିଲା ଦେଖନ୍ତୁ, ଏଇ ଗାଡ଼ି ନେଉଛୁ ଆମେ ଆଜି ଆମର MT-15। ତ ଭାଇ କ'ଣ କରିବା, ନିଜ ବାଇକ୍ ତ ନାହିଁ, ପର ବାଇକ୍ ମାଗିକି ଚଳେଇଦେବା, ସେଇଥିପାଇଁ MT-15 ଧରିକି ଆସିଛୁ। ତ ଚାଲ ଡେରି ନ କରିବି, ଜଲ୍ଦି ଜଲ୍ଦି ବାହାରିବା, ଏମିତି ବହୁତ ଲେଟ୍ ହେଲାଣି। ଆମର ଏଠି ଭାଇମାନେ ସବୁ ବାହାରି ସାରିଲେଣି। ଆଉ ଇଏ ଦେଖନ୍ତୁ ଆମର ଶୁଭମ ଭାଇ, ତାଙ୍କର ବ୍ଲାକ୍ ଡାଇମଣ୍ଡ। ଆଉ ଇଏ ରହିଲା ଅନିଲ ଭାଇ, ତାଙ୍କ ବାଇକ୍ ଆଣିଛନ୍ତି। ଆଉ ମୁଁ ଆକ୍ଚୁଆଲି ଆଶିଷ ଭାଇର ବାଇକ୍ ଆଣିଥିଲି, ଆଉ ମୁଁ ଆଶିଷ ଭାଇଙ୍କର ବାଇକ୍ ଅନିଲ ଭାଇ ନେଇକି ପଳେଇଛନ୍ତି। ତାଙ୍କୁ ଆମେ ବାଟରେ ପୁଣି ଦେଖାହେବା। ତ ଚାଲ ଭାଇ, ଡେରି ନ କରି ବାହାରିବା ଜଲ୍ଦି ଜଲ୍ଦି। ଗାଇସ୍, କ'ଣ କରିବା ଭାଇ, ଲାଇଫରେ ଭାଇ ବହୁତ ଗୋଟେ ପ୍ରୋବ୍ଲେମ୍ ଚାଲିଛି। ଏମିତିକି ମାନେ ଗୋଟେ ଜିନିଷ ଭଲ ହେଲେ ଆଉ ଗୋଟେ ଜିନିଷ ଖରାପ, ଆଉ ଗୋଟେ ଜିନିଷ ଭଲ ହେଲେ ଆଉ ଗୋଟେ ଜିନିଷ ଖରାପ। ତ ଭାଇ କ'ଣ କରିବା, ମୋତେ କାହିଁ ଲାଗୁନି ଆଉ ମୋ ଗାଡ଼ି ଗଲା ଭଳିଆ, କିନ୍ତୁ ଠାକୁରଙ୍କୁ ଡାକୁଛି ମୋ ଗାଡ଼ି ଯିବା ପାଇଁ। ଯଦି ମୋ ଗାଡ଼ି ପଳେଇଲା ଭାଇ ତ ବହୁତ ଭଲ କଥା, ଯଦି ନହେଲା ଭାଇ ଆଉ କ'ଣ କରିପାରିବା? ଦେଖିବା, ଆମେ ଭାବିଛୁ ଲିପାଇର MT-15 ନେବୁ, କିନ୍ତୁ ଭାଇ ଯିବୁ ଯେମିତି ହେଲେ। ଭାଇ ଟ୍ରିପ୍ ଆମର ଫାଷ୍ଟ ମାନେ ଡିସାଇଡ଼୍ କରିଛୁ ଯିବୁ ମାନେ ତ ସିଓର ଯିବୁ, ଟୋଟାଲି ଆମେ ଅଧା ଅଧି ରଖିବୁନି। ତ ଚାଲ ଭାଇ, ଫାଷ୍ଟ ଆମେ ଯିବା, ଅନିଲ ଭାଇଙ୍କୁ ଆଣିବା। ଆଉ ଭାଇ ଆମର ବହୁତ ଲେଟ୍ କଲେଣି, ସକାଳୁ ଉଠିକି ଆସି ନୁଙ୍ଗୁରା ଭଳିଆ ଖାଲି ନାରେ ନାରେ ବୁଲୁଛନ୍ତି। ଭାଇ ତାଙ୍କ ଯୋଗୁଁ ବହୁତ ଲେଟ୍ ହେଲାଣି ଏମିତିରେ ବି। ଆଉ ଅଫରୋଡ଼ିଂ ଟ୍ରାକ୍ରେ ଆମର ଭାଇମାନେ ସବୁ ୱେଟ୍ କରିକି ଭାଇ ଆମକୁ ଶୋଧିବେ। ଭାଇ ଆପଣମାନେ ବିଶ୍ୱାସ କରିବେନି ଭାଇ, ବହୁତ ଦିନ ପରେ ଆଜି ଭାଇ ଗାଡ଼ି ଚଲାଉଛି, ଆଉ ବହୁତ ଦିନ ପରେ ଆଜି ଭାଇ ବ୍ଲଗ୍ କରୁଛି। ମାନେ ମିନିମମ୍ ସପ୍ତାହେ ଖଣ୍ଡେ ହେଲାଣି ମାନେ ଯେ ଭିଡ଼ିଓ କିଛି କରିନି କି ଆଉ ଭିଡ଼ିଓ ଅପଲୋଡ଼ ବି କରିନଥିଲି। ବହୁତ ଦିନ ପରେ ଭାଇ ଆଜି ଭିଡ଼ିଓ କରୁଛି, କିନ୍ତୁ ଯାହା ହଉ ଭିଡ଼ିଓ ତ କରିବା ପାଇଲି ଭାଇ, ସେଇଟା ବହୁତ ଖୁସି ଲାଗୁଛି। ଭାଇ ମୋ ଲାଲ ପରି ନେଇଛି, କିଛି କରିହେଉନି ଭାଇ। ବହୁତ ଜଲ୍ଦି ଆମ ଗାଡ଼ି ବି ଆସିଯିବ, ଆଉ ଆମେ ପୁଣି ଡେଲି ମୋଟୋ ବ୍ଲଗ୍ ବି କରିବା। କାହିଁକିନା ବହୁତ ଗୁଡ଼ିଏ ଭାଇ ଆମକୁ କହିଥିଲେ କି ଭାଇ ତୁମ ଗାଡ଼ି କ'ଣ ହେଇଛି? ଆକ୍ଚୁଆଲି ଭାଇ ଗାଡ଼ି ଆପଣମାନେ ଜାଣିଥିବେ, ଯେମିତିକି କିଛି ଭାଇ ଜାଣିଛନ୍ତି, କିଛି ଭାଇ ଜାଣିନାହାନ୍ତି, ଆମର ଆକ୍ସିଡେଣ୍ଟ ହେଇଥିଲା। ଆଉ ଆକ୍ସିଡେଣ୍ଟରେ ଗାଡ଼ି ଭାଇ କଣ୍ଡିସନ୍ ପୁରା ଖରାପ ହେଇଯାଇଛି। ଭାଇ ଇନ୍ସୁରାନ୍ସ ବାଲା ସବୁ ଚୁତିଆ କାମ କରନ୍ତି, ଆଉ କିଏ ନାହିଁ। ଇଏ ବି ପୁଣି ଅନିଲ ଭାଇ ଗଲେ କୁଆଡ଼େ? ଏଠି ଅନିଲ ଭାଇ ଆସି ପହଞ୍ଚିଗଲେ। ଭାଇ ଏତେ ଲେଟ୍ କ'ଣ ପାଇଁ? କ୍ୟାମେରା ନା କ'ଣ କରୁଥିଲେ ତମେ ସକାଳୁ ସକାଳୁ? ତ ଯେମିତିକି ଆପଣମାନଙ୍କୁ ମୁଁ କହିଥିଲି କି ଆମେ ଆଣିଥିଲୁ ଆଶିଷ ଭାଇଙ୍କର ବାଇକ୍, ତ ବାଇକ୍ ପୁଣି ରିଟର୍ନ କଲୁ ତଳେ। ଭାଇ R15 ଚଲେଇ ଚଲେଇ ଯେଉଁ ମଜା ଅଛି, ଆଉ ଏମ୍ଟିରେ ଭାଇ ଆଉ କେଉଁ ଗାଡ଼ି ଏତେ ମଜା ଆସୁନି। ସେଇଥିପାଇଁ ଆମେ ପୁଣି ବାଇକ୍କୁ ଆମେ ରିଟର୍ନ କଲୁ, କାହିଁକିନା ଏଇଥିରେ ଯେଉଁ ଭଳିଆ କଟିଂ ହେବ ଭାଇ ଆଉ କେଉଁଥିରେ ହେବନି ଖାସ କରି।
ଗାଇଜ, ଏନଜି ଭାଇ ଆମର ହଉଛନ୍ତି ଧୀର ଶିସ୍ତ ରାଇଡର। ତ ଆମେ ଟିକେ ନା ଜୋର ନେଲୁ, ଏନଜି ଭାଇ ଆମର ଭୟଙ୍କର ଚିଡି ଗଲେଣି ଯେ ମୁଁ ଏମିତି ଭିଡ଼ିଓ କରିନି। ଗାଇଜ, ତ ବହୁତ ଜଲ୍ଦି ମୁଁ ଇଣ୍ଟରନ୍ୟାସନାଲ ଟ୍ରିପ୍ର ରିଭିଲ୍ କରିବି, ଆଉ ମାନେ ଏଇ ବ୍ଲଗ୍ରେ ଏଣ୍ଡ ଭିତରେ ହିଁ ମୁଁ ରିଭିଲ୍ କରିଦେବି କି ଆମେ ଇଣ୍ଟରନ୍ୟାସନାଲ ଟ୍ରିପ୍ କୋଉଠିକି ଯାଉଛୁ, କ'ଣ ନାହିଁ। ତ ଭାଇ, ଆପଣମାନେ ଭିଡ଼ିଓଟା ପୁରା ଏଣ୍ଡ ଯାଏଁ ଦେଖନ୍ତୁ, କାହିଁକିନା ଭାଇ ବହୁତ ଦିନ ପରେ ଆଜି ଭାଇ ବ୍ଲଗ୍ଟା ଷ୍ଟାର୍ଟ କରିଛି। ଆଉ ଭାଇ, ଜାନୁ ଭାଇର ଫ୍ୟାନ୍ ଯଦି ଜାନୁ ଭାଇ ଭଳିଆ ଯଦି ଗାଡ଼ି ନ ଚଲେଇବେ, ତାହେଲେ ଚଲେଇବ କିଏ? ତ ଭାଇ ବହୁତ ମଜା ଲାଗିବ ଭାଇ, ବହୁତ ମଜା ଭାଇ। ଆଜି ବହୁତ ଦିନ ପରେ ଭାଇ ବାଇକ୍ ପୁଣି ସଣ୍ଡେ ରାଇଡ୍ ଭାଇ। ଆଉ ପୂର୍ବ ସଣ୍ଡେରେ ଗୋଟେ ବାହାରିଥିଲି, ଆଉ ଏଇ ସଣ୍ଡେରେ ଗୋଟେ ବାହାରିଲି। ତ ଭାଇ ବହୁତ ଦିନ ପରେ ଆରଥର ଥିଲା ଶୁଭମ ଭାଇଙ୍କର ବାଇକ୍, ଆଉ ଏଥର ଆଶିଷ ଭାଇଙ୍କର ବାଇକ୍। କଣ କରିବା ଭାଇ, ଏଇଭଳିଆ ଭାଇମାନଙ୍କ ସପୋର୍ଟ ଥିବା ଦରକାର, ଯାହାକି ତମର ୟୁଟ୍ୟୁବରେ ଭିଡ଼ିଓ ବନ୍ଦ ହବନି। ମତେ ଆଶିଷ ଭାଇ ବହୁତ ଥର କହିଲେଣି କି ଆଉ ତୁ ଗାଡ଼ି ନେଇକି ପଳା, ଭିଡ଼ିଓ କରିକି ଆସିବୁ। କିନ୍ତୁ ଭାଇ କଣ କରିବା, ମତେ ଭାଇ ଟାଇମ୍ ମିଳିଲାନି, କାହିଁକିନା ଆମର ଏକ୍ଜାମ ଫେକ୍ଜାମ ଚାଲିଥିଲା। ଭାଇ, ଏ ସାଉଣ୍ଡ କିଛି କଥା କହି ହଉନି। ଶୁଭମ ଭାଇ, why are you side sad ହୋଇ?
क्या बोला तूने?
ଶୁଭମ ଭାଇ, ଶୁଭମ ଭାଇ, ଗାଡ଼ିର ଏ ଯୋଉ ସାଉଣ୍ଡର ରହସ୍ୟ କଣ? ଗାଡ଼ିର ସାଉଣ୍ଡର ଏତେ ରହସ୍ୟ କଣ? ଗାଡ଼ି ସାଉଣ୍ଡର ଏତେ ରହସ୍ୟ କଣ? ଶୁଭମ ଭାଇ ଚଲାଉଛନ୍ତି, ଶୁଭମ ଭାଇ ପୁରା ଛକଟି ଯିବା। ଏନଜି ଭାଇ ବାଟ ସାରା ଶୋଧି ଶୋଧି ଆଉଛନ୍ତି। ବାଉରି ଭଳିଆ ଗାଡ଼ି ଚଲାଉଛ, ବାଉରା ଭଳିଆ ଗାଡ଼ି ସ୍ଲୋ କର। ଆସ ଆସ, ରେକର୍ଡିଂ ହଉଛି ଟି? ହଁ ଭାଇ, ଭଲ ତ ରେଡି। ଆଚ୍ଛା, ରେସ୍ ଲାଗିଆ, ରେସ୍ ଲାଗିଆ ଅଟୋରେ।
कैसा लगा मेरा मजाक?
ରେଡି ରେଡି ଭାଇ। ଭାଇ, R15 କାଟିବାରେ ଯୋଉ ମଜା ଭାଇ, କୋଉ ଗାଡ଼ି ଏତେ ମଜା ଆସୁନି ଭାଇ। ଆମ ଲାଲପରି ଥିଲେ ତ ଆହୁରି ଭୟଙ୍କର ଗୁଳି କରିଦେଇଥାନ୍ତୁ, କିନ୍ତୁ ତଥାପି ଭାଇ ଆଶିଷ ଭାଇଙ୍କର ବାଇକ୍ ତ ଭାଇ ବେଷ୍ଟ ଫ୍ରେଣ୍ଡ, ବେଷ୍ଟ ଫ୍ରେଣ୍ଡର ବାଇକ୍ର ଭାଇ ସବୁ କିଛି ସମାନ ଥାଏ। କାହିଁକିନା ମୋ ବାଇକ୍ ଚଲେଇଲେ ଯେମିତି ଲାଗୁଛି, ଆଶିଷ ଭାଇଙ୍କର ବାଇକ୍ ଏବେ ଚଲେଇଲେ ସେମିତି ଲାଗୁଛି। କିନ୍ତୁ ଏତିକି ଗୋଟେ କଥା, ନିଜ ସ୍ତ୍ରୀ ସ୍ତ୍ରୀ, ପର ସ୍ତ୍ରୀ ଟିକେ ସମଝ ରହେ ହୋ, ସମଝ ରହେ ହୋ। ଭାଇ, ଆମର ସବୁ ଭାଇମାନେ ପୁରା ପଛରେ ପଡ଼ିଲାଣି, ଆମେ ଖାଲି ତରବର ହେଇକି ଯାଉଛେ। ଗାଇସ୍, ତ ହେଇଛି ହେଇଛି ହେଇଛି, 10ଟା ଝିଅ ବି ପଟିବେ, 10ଟା ଝିଅ ବି ପଟିବେ ସିଓର। ଗାଇସ୍, ତ ଆମେ ବାଳକାଟିରେ ଆସି ପହଞ୍ଚିଗଲୁଣି, ଆଉ ଏଇଠୁ ରହିଲା ଆଉ 2 କିଲୋମିଟର। ତ ପଛରେ ଆମର ଜଣେ ସାଙ୍ଗ, ସିଏ ଧରିଛନ୍ତି ମ୍ୟାପ୍। ତ ଚାଲ ଭାଇ ଯିବା ନା ଅଫରୋଡିଂ ଟି। ଭାଇ ବହୁତ ସମୟ ହେଲାଣି, ଭାଇ ଆମର ସେଠି ୱେଟ୍ କରି ବସିଥିବେ। ଆମକୁ ଏମିତି ଗଲେ ଭାଇ ବହୁତ ଗାଳି ଶୁଣିବାକୁ ପଡ଼ିବ। କ'ଣ କରିବା ଭାଇ, ବଡ଼ ଭାଇ କହିବେ, ଆମେ ଶୁଣିଦେବା, ଏଥିରେ କିଛି ପ୍ରୋବ୍ଲେମ୍ ନାହିଁ। ସୋ ଫାଇନାଲି ଗାଇସ୍, ଆମେ ଆସି ଡ୍ରିମ୍ ଲ୍ୟାଣ୍ଡରେ ପହଞ୍ଚି ଗଲୁ। ଆଉ ଇଏ ଦେଖନ୍ତୁ ଭାଇ ଆମର ବହୁତ ଥକି ଗଲେ ନା, ମିନିମମ୍ 500 କିଲୋମିଟର ସବୁ ଆସିଲେ ଗାଡ଼ିରେ। ଦେଖନ୍ତୁ ଆମର ଏନଜି ଭାଇ କେତେ ଧୀର ଶିସ୍ତ ବ୍ୟକ୍ତି। ଏନଜି ଭାଇ, କେତେ ସ୍ପିଡ୍ ରହିଲ ଯେ?
ସେଇଥିପାଇଁ ମୁଁ
ଭାଇ ଇଗ୍ନୋର ମାରିବା, ଇଗ୍ନୋର ମାରିବା, କ'ଣ କହିଯିବେ। ତ ଦେଖିପାରୁଥିବେ, ଇଏ ରହିଲା ଆମ ରାହୁଲ ଭାଇଙ୍କର ଅଫରୋଡିଂ ବାଇକ୍। ଆଉ ରାହୁଲ ଭାଇ ଆମର ପୁରା ଲୁକ୍ରେ ଅଛନ୍ତି, ଟ୍ରାକ୍ ଲୋକ ନା।
ଟ୍ରାକ୍ ଲୁକ୍।
ଆଉ ଆମର ମୀରେ କ'ଣ ଖାଉଥିଲ?
ଆମେ ବହୁତ ସମୟ ଅପେକ୍ଷା କରି କରିକି, ମୁଁ ସକାଳ 6ଟାରୁ ଆକ୍ଚୁଆଲି ଆସିଲିଣି। ଆମର ଯେ ଡେଡଲି ରାଇଡର, ଆପଣମାନଙ୍କର ଫେଭରେଟ୍ ରାଇଡର, ସିଏ ଆମକୁ ମାତ୍ର କେତେ ସମୟ ଅପେକ୍ଷା କରିଛନ୍ତି?
ନା ନା।
12:47, ମାନେ 6ରୁ 7, 8, 9, 10, 11, 12।
6 ଘଣ୍ଟା 47 ମିନିଟ୍।
6 ଘଣ୍ଟା କୋଉଠି, 7-8 ଘଣ୍ଟା। ମାନେ ଆମେ ଯଦି ରାଇଡ୍ ଯାଇଥାନ୍ତେ, ଏବେ ଚନ୍ଦ୍ରଗିରି ପହଞ୍ଚିଯାଇଥାନ୍ତେ। ଜିରାଙ୍ଗଟା ଜିରାଙ୍ଗ ରାଇଡ୍ କମ, ମାନେ ଆମେ ଜିରାଙ୍ଗରେ ପହଞ୍ଚି
ଭାଇ କ'ଣ କରିବା ଭାଇ, ମୋ ଗାଡ଼ି ନାହିଁ, ସାଙ୍ଗ ଗାଡ଼ି ମାଗି ଆସିବା, ବହୁତ ଲେଟ୍ ହଉଛି।
ହଁ, ତା ଲାଲପରିଟାକୁ ସେ କାନ୍ଥ
ବାସ୍, ଲାଲପରିଟା ନାହିଁ, ଲାଲପରି ଥିଲେ ଭାଇ ସାଙ୍ଗେ ସାଙ୍ଗେ ସେଇଠୁ ଉଠିଥାନ୍ତେ, ଏଇଠି ଆସି ପହଞ୍ଚିଥାନ୍ତି ନା।
ଲାଲପରି।
ନା ନା, ରାହୁଲ ଭାଇ କାନ୍ଧରେ ଆସି ପଡ଼ିଥାନ୍ତି।
ଆମର ବି ଟ୍ରାକରେ ମାନେ ଆମ ରାଇଡର ମାନଙ୍କ ସଂଖ୍ୟା ବି କମିଗଲା। ଆମେ ଖାଲି ଯାହା ସୁଟ୍ ଥିଲା ବୋଲି ଆମେ ଏତିକି ଅଛୁ ଅପେକ୍ଷା କରିକି, ଆଉ ନହେଲେ ଆମେ ବି ମାନେ ବୋଧେ ମେ ବି ଘରେ ଶୋଇକି ଲଞ୍ଚଟା ଖାଇଥାନ୍ତେ ଉଠିକି ଏବେ ନା।
ଯାହା ହଉ। ନା ନା, ଯାହା
ଆମେ ହାର୍ଡଲି 10ଟା ଯାଏ ଆମେ ହାର୍ଡଲି ରହୁ ଟ୍ରାକରେ। ଆମର 5ଟା ବେଳୁ ଆମେ ଆରମ୍ଭ କରିଦଉ ପ୍ରାକ୍ଟିସ।
ଭାଇ, ବହୁତ ଲେଟ୍ ହେଇଗଲା।
5ରୁ 10।
ଯାଉ ଭାଇମାନେ ଅଛନ୍ତି, ସେଇଟା ବହୁତ ଖୁସି ଲାଗିଲା।
ଏମାନଙ୍କ ପାଇଁ ଟିକେ ଆସୁଛନ୍ତି, ମୁଁ ଖାଲି
ତ ଦେଖିବା ଆଉ ଚାଲ ଯିବା ଏଇନା ଟିକେ କରିବା ଅଫରୋଡିଂ କରିବା। ଭାଇ, କ'ଣ ପିନ୍ଧୁଛ ଏଟା ଯେ?
ସେ ଗେଟଅପ୍ ନେଇଯାଉ।
ଏଇଟା ରାଇଡିଂ ସୁଟ୍ ଅଫ ରୋଡିଂ।
ଆଚ୍ଛା, ତ ଏଇ ଭିତରେ କେତେ ବାଟ ପୁରା ଡିଷ୍ଟାନ୍ସ ସବୁ?
ଆମର ପୁରା କଭର ଏମିତି ପୁରା।
କେତେ କିଲୋମିଟର?
ଟ୍ରାକଟା ଏମିତି, ଆମର ଏବେ ରିସେଣ୍ଟ ଟ୍ରାକଟା ଏମିତି ଯିବ, ଏମିତି ଲମ୍ବିଛି ପୁରା ଏମିତି। ସେମିତି ବୁଲିକି ସେ ଦେଖୁଥିଲେ, ଗୋଟେ ନେଇଯିବ, ଗୋଟେ ଦେଖେଇଦବ, ଗୋଟେ ସର୍ଟ ରାଇଡ୍ ଗୋଟେ ଦେଖେଇକି।
ରେଡି?
ରେଡି।
ପେଟ କଣ ବାହାରିଲାଣି ଯେ ରାହୁଲ ତମର?
ଖାଇଦେଲି ସାଙ୍ଗେ ସାଙ୍ଗେ।
ଖାଇଦେଲେ ସାଙ୍ଗେ ସାଙ୍ଗେ, ପୁଣି ବରା ଖାଇଲୁ ଆମେ, ବରା।
ମୋ ପେଟରେ ଯେତିକି ପ୍ୟାକ୍ସ ଥିବ, ତୋ ପେଟରେ ବି ସେତିକି ନଥିବ।
ଭାଇ, ମୋର ପୁରା ହାଡ଼ ପ୍ୟାକ୍ ପଡ଼ିଯାଇଛି।
ଗଣିଦେ।
1, 2, 3, 4, 5, 6, 7, 8, 9, 10।
ଏଇଟା ଖାଇଦେଇଛି ତ ଟିକେ ରିଲାକ୍ସ କରିଦେ।
ତ ଭାଇ ଚାଲ ଭାଇ, ବହୁତ ଲେଟ୍ ହେଇଗଲା ଏମିତିରେ ଆସିବାରେ, କାହିଁକିନା ସକାଳୁ ଟିକେ କାମ ଥିଲା ଆଉ ଭାଇ ଗାଡ଼ି ତ ନଥିଲା। ପୁଣି ଆସିବା ପାଖକୁ ଗଲି, ଗାଡ଼ି ଆଣିଲି। ତ ଭାଇ ଏମିତି ହେଇକି ବହୁତ ଲେଟ୍ ହେଇଗଲା। ତ ଡେରି ନ କରି ଜଲ୍ଦି ଜଲ୍ଦି ବାହାରିବା ଅଫରୋଡ଼ିଂରେ ଆଉ ଭାଇଙ୍କ ସହ ଯିବା ଟ୍ରାକ୍। ରେଡ଼ି, ଚାଲ।
ଆମେ କେବଳ ରଖିଛୁ ସବୁ ମାନେ ଯେଉଁମାନେ ବାଇକିଂ ଭଲ ପାଉଛନ୍ତି, ଯେଉଁମାନେ ବାଇକିଂ।
ତ ଗାଇସ୍, ବର୍ତ୍ତମାନ ଦେଖିପାରୁଥିବେ ଆମର। ତ ବର୍ତ୍ତମାନ ଦେଖିପାରୁଥିବେ ରାହୁଲ ଭାଇ କେମିତି ଅଫ୍ ରାଇଡିଂ କରୁଛନ୍ତି। ଆଉ ଭାଇ ପୁରା ଖତରନାକ ଭଳିଆ ଦେଖିପାରୁଥିବେ।
ଗାଇସ୍, ଏଇନା ମୁଁ ରାହୁଲ ଭାଇଙ୍କର ବାଇକ୍ ନେଉଛି ଆଉ ଦେଖିବା ଅଫରୋଡ଼ିଂର ମଜା ନେବା, କେମିତି କ'ଣ ଲାଗେ ଅଫରୋଡ଼ିଂ କଲେ। ଆଉ ଏଇଭଳିଆ ବାଇକ୍ ତ ଭାଇ, ବାଇକ୍ରେ ତ ମୋର ଗୋଡ଼ ଠିକ୍ସେ ପାଉନି, କିନ୍ତୁ ତଥାପି ଆଡ଼ଜଷ୍ଟ କରି ଚଲେଇଦେବା। ତ ଚାଲ ଯିବା, ଦେଖିବା କେମିତି କ'ଣ ହେଉଛି ଅଫରୋଡ଼ିଂ। ଗାଇସ୍, ଏଇ ଗାଡ଼ିର ହାଇଟ୍ ଏତେ ବଡ଼ ଯେ ମୋତେ ଯେମିତି ଲାଗୁଛି କେଉଁ ଘୋଡ଼ା ଉପରେ ବସିଲା ଭଳିଆ। ଆଉ ଭାଇ ଫାର୍ଷ୍ଟ ଟାଇମ୍ ଅଫରୋଡ଼ିଂ କରୁଛି, କାହିଁକିନା ସବୁବେଳେ ଭାଇ ଟ୍ରାକ୍ ଉପରେ ଚଲେଇଛି, କେବେ ଅଫରୋଡ଼ରେ ଚଲେଇନି। ତ ଦେଖିବା କେମିତି କ'ଣ ମଜା ଲାଗୁଛି। ଭାଇ ରୁଟ୍ ତ ଠିକ୍ସେ ଜାଣିନି, ଯୁଆଡ଼େ ପାଇ ସିଆଡ଼େ ଭର୍ତ୍ତି କରି ନେଇଯିବା। ଆଉ ଏଇ ଆଗରେ ଖାଲ ଅଛି, ଦେଖିବା ଆଗରେ ଚାଲ ଖାଲରେ ଡେଇଁବା। ଓ ଭାଇ, ଓ ଭାଇ, ଭାଇ ଏଇନା ପଡ଼ିଯାଇଛନ୍ତି ଭାଇ। ହୁଏ ହୁଏ ଭାଇ, ଫାର୍ଷ୍ଟ ଟାଇମ୍ ଚଲାଉଛି ନା, ସେଥିପାଇଁ ଠିକ୍ ସେ ବାଟ ଜାଣି ହେଉନି। ଚାଲ ଦେଖିବା, ଆମେ ଷ୍ଟପି ଟ୍ରାଏ କରିବା ଏବେ।
ଏ ହେ, ସଟା ଅଛି ନା ନାଇଁ କେଜାଣି।
ଗାଇସ୍, ତ ଆପଣମାନେ ଦେଖିଲେ ଏଇନା ଆମେ ଅଫରୋଡ଼ିଂ କଲୁ ଆଉ ଭାଇ ଆମକୁ ବଢ଼ିଆ ଟେକ୍ନିକ୍ ସବୁ ଶିଖେଇଲେ, କେମିତି ଅଫରୋଡ଼ିଂ ହୁଏ ଆଉ କେମିତି କ'ଣ ହୁଏ, ତାର ସବୁ ଜିନିଷ ଆମକୁ ନଲେଜ ଦେଲେ। ତ ଆମେ ନା ବାହାରୁଛୁ ଯିବା ପାଇଁ। ଆଉ ରାହୁଲ ଭାଇ, ମୀର ଭାଇ, ଭାଇ ତମର ଇଣ୍ଟ୍ରୋଡ୍ୟୁସ୍ କରିଦିଅ। ଆତିଶ। ତ ଭାଇ କେମିତି କ'ଣ ଲାଗିଲା?
ବହୁତ ବଢ଼ିଆ ଲାଗିଲା, ଯାହା ହଉ ବହୁତ ଖୁସି ଲାଗିଲା। ବହୁତ ଦିନ ପ୍ଲାନ୍ ଥିଲା ଯେ ମାନେ ଆସନ୍ତୁ ଡେଡଲିଷ୍ଟ ଆଉ ସବୁ ଏମାନେ ଆସିଲେନି। ଚନ୍ଦନ ରିଙ୍କୁଲକୁ ୱେଟ୍ ମାନେ ଅପେକ୍ଷା କରିଥିଲୁ, ସେମାନେ ଆସିଲେନି। ଠିକ୍ ଅଛି, ପରେ ଆସିବେ। ବାକି ଯେଉଁ ପିଲାମାନେ ଆସିଲେ, ଆମର ଶୁଭମ, ଆମର ଆଉ ଏନଜି ଭାଇ, ମାନେ ବଢ଼ିଆ, ବହୁତ ବଢ଼ିଆ ପିଲା, ବହୁତ ଭଲ ମାନେ କୋଅପରେଟ୍ କଲେ, ଭିଡ଼ିଓ ବନାଲା, ବହୁତ ସାରା ମଜାମସ୍ତି କଲୁ, ବହୁତ ଖୁସି ଲାଗିଲା।
ଅନିଲ ଭାଇ, ଏନଜି ଭାଇ।
ନେକ୍ସଟ ଟାଇମ୍ ଆମେ ନିହାତି ଭୋଜି ଗୋଟେ ପ୍ଲାନ୍ କରୁଛୁ ଏଠି। ତ ଆମେ ଭାବୁଛୁ ଯେ ସେତେବେଳେ ସେମାନେ ଟାଇମ୍ରେ ଆସିବେ ଆଉ ପ୍ରାକ୍ଟିସ୍ ପରେ ଆଉ ଭୋଜି ଭୋଜି କରିକି ଆମେ ଗୋଟେ 4ଟା 5ଟା ବେଳକୁ ଘରକୁ ଯିବୁ। ତ ବହୁତ ଭଲ ଲାଗିଲା। ଆଉ thanks two ଡେଡଲିଷ୍ଟ ରାଇଡର ଆଉ ଟିମ୍।
ନା ଭାଇ, ସେମିତି କିଛି ନାହିଁ।
Ride safe.
ଭାଇ, ବଡ଼ ଭାଇମାନଙ୍କର ଆଶୀର୍ବାଦ ଥିଲେ ସବୁ କିଛି ହବ ନା ରାହୁଲ ଭାଇ?
ହଁ, ନିଆ ନିଆ, ଆମ ଆଶୀର୍ବାଦ ସବୁବେଳେ ଅଛି।
କିନ୍ତୁ
କିନ୍ତୁ
ଭାଇ ଏଇ ଜିନିଷ, ଓହୋ ଓହୋ, ମୁଣ୍ଡ ଖରାପ କରିଦେବେ।
ବଳିଆର।
ଓହୋ ଓହୋ ଓହୋ। ଗାଇସ୍, ଏମାନଙ୍କୁ ଇଗ୍ନୋର ମାରିବା, କାହିଁକିନା ତମ ଭାଇ ଯାହା କହିବ ସବୁ ଠିକ୍। ତ ଗାଇସ୍, ଏଇନା ଆମେ ବାହାରୁଛୁ ଘରକୁ, ପୁଣି ରିଟର୍ନ କରୁଛୁ। ଆଉ ଆପଣମାନେ ତ ଗାଡ଼ି ପାଇଁ ଠିକ୍ସେ ଆପଣ ଦେଖିନଥିଲି। ଇଏ ଦେଖନ୍ତୁ ଆମ ରାହୁଲ ଭାଇଙ୍କର ଫୁଲି ମୋଡ଼ିଫାଇ ବାଇକ୍। ତ ଏକ୍ସପ୍ଲସ୍ଟାକୁ ସେଇଭଳିଆ ମୋଡ଼ିଫାଇ କରିଛନ୍ତି ଭାଇ। ବହୁତ ମଜା ଲାଗିଲା ଭାଇ ଆସିକି, ଯାଉ ଖୁସି ଲାଗିଲା କି ହଁ ଭାଇ ଅଫରୋଡ଼ିଂ ବି କଲୁ ଆଉ ତମ ଭାଇ ବି ଗୋଟେ ଟ୍ରାଏ କଲା ଷ୍ଟପି ମାରିବା ପାଇଁ, ମାନେ ହାଲକେଇକି ଟିକେ ମାରିଦେଇଛି ଆଉ ଚଳିବ। ତ ଚାଲ ଯିବା ଏଇନା ଘରୁ ରିଟର୍ନ କରିବା ଆଉ ବାଟରେ ଦେଖା ହେବା।
ତ ଗାଇସ୍, କେମିତି କ'ଣ ଲାଗିଲା ଆପଣମାନଙ୍କୁ ଆଜିର ଭିଡ଼ିଓ, ତ କମେଣ୍ଟ ବକ୍ସରେ ସିଓର ଜଣେଇବେ। ଆଉ ଆଜି ଭାଇ ଆମେ ଆସିଥିଲୁ ଫାର୍ଷ୍ଟ ଟାଇମ୍ ପାଇଁ, ଆମେ ଆଜି ଅଫରୋଡ଼ିଂ ବି କଲୁ। ଆମେ ଆଗରୁ କେବେ ଅଫରୋଡ଼ିଂ କରିନଥିଲୁ। ଆପଣ ଜଲ୍ଦି ଜଲ୍ଦି ଡ୍ରିମଲ୍ୟାଣ୍ଡ ଆସନ୍ତୁ ଆଉ ଜଏନ୍ ହୁଅନ୍ତୁ ଆଉ ଅଫରୋଡ଼ିଂର ଭାଇ ମଜା ନିଅନ୍ତୁ, ପୁରା ମଜା ଆସିଯିବ। ତ ଭାଇ, ବହୁତ ଦିନ ପରେ ଆଜି ତୁମ ଭାଇ ବ୍ଲଗ୍ କରିଲା। କ'ଣ କରିବା ଭାଇ, ଗାଡ଼ି ନାହିଁ ଯେ ନା ଭିଡ଼ିଓ କରିହେଉଛି, ନା ରିଲ୍ କରିହେଉଛି, ନା କିଛି କରିହେଉଛି। ଭାଇ, ବହୁତ ପ୍ରୋବ୍ଲେମ୍ ହେଉଛି। କିନ୍ତୁ ଭାଇ, ଟ୍ରାଏ କରିବା କି ଆମେ ଭିଡ଼ିଓ ଆଣିବା ପାଇଁ। ଆମ ଗାଡ଼ି ପଳେଇ ଆସିଲେ ଭାଇ ଆମେ ତ ରେଗୁଲାର ଭିଡ଼ିଓ କରିବା, କିନ୍ତୁ ଗାଡ଼ି ତ ନାହିଁ, ସେଇଥିପାଇଁ ଭାଇ ପ୍ରୋବ୍ଲେମ୍। ଆଉ ଯେମିତିକି ଆପଣମାନଙ୍କୁ ମୁଁ କହିଥିଲି କି ମୁଁ ଇଣ୍ଟରନ୍ୟାସନାଲ୍ ଟ୍ରିପ୍ ଯିବି, ତ ଆକ୍ଚୁଆଲି ମୁଁ ଏଇନା ରିଭିଲ୍ କରୁଛି କି ଇଣ୍ଟରନ୍ୟାସନାଲ୍ ଟ୍ରିପ୍ ହେଉଛି ଆମର ନେପାଳ। ତ ମୁଁ ଯାଉଛି ଓଡ଼ିଶାରୁ ନେପାଳ ଟ୍ରିପ୍ରେ, ଆଉ ଆମର ଡେଟ୍ ହେଇଛି 27 ନହେଲେ 28। ଆଉ ମୁଁ ଇନଷ୍ଟାଗ୍ରାମରେ ବହୁତ ଜଲ୍ଦି ରିଭିଲ୍ କରିଦେବି କି ଆମର କନଫର୍ମ ଡେଟ୍ କେବେ, 27 ନା 28। ଆଉ ମୁଁ, ଅନିଲ ଭାଇ, ଶୁଭମ ଭାଇ, ଏନଜି ଭାଇ, ତାପରେ ଆମର ଲିକୁ ଭାଇ, ତ ଆଶିଷ ଭାଇ, ତ ଆମର ବହୁତ ଗୁଡ଼େ ଭାଇ ସମସ୍ତେ ଅଛନ୍ତି, ତ ସମସ୍ତେ ଯିବେ। ଆଉ ମୁଁ ଇନଷ୍ଟାଗ୍ରାମରେ ଗୋଟେ ରିଲ୍ କରିଦେବି, ସେ ରିଲ୍ରେ ସମସ୍ତଙ୍କୁ ଟ୍ୟାଗ୍ କରି ପକେଇଦେବି, ତ ଆପଣମାନେ ସମସ୍ତେ ଜାଣିପାରିବେ କି ଆମେମାନେ କିଏ କିଏ ସବୁ ଯାଉଛୁ। ମଜା ଆଶା କରୁଛି ଆପଣମାନେ ବହୁତ ସାରା ଭଲ ପାଇବା ଆଉ ସପୋର୍ଟ କରିବେ କି ଏ ଟ୍ରିପ୍ଟା ଯେମିତି ହଉ ପୁରା ଭଲ ରହିବ। ତ ରହୁଛି, ଟାଟା ବାଇ, ଗୁଡ୍ ବାଇ। ପୁଣି ଦେଖା ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ, ଆଉ ପୁରା ଧମାକାଦାର ଗୋଟେ ଭିଡ଼ିଓରେ ଆସିବା, ଆଉ ସେଇ ଭିଡ଼ିଓରେ ପୁରା ମଜା ଆସିଯିବ। ତ ଜୟ ଜଗନ୍ନାଥ।